ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆଜି ଦେଖନ୍ତୁ, ମୁଁ ଡ୍ୟୁଟି ସାରିକି, ନାଇଟ୍ ଡ୍ୟୁଟି ସାରିକି ପଳେଇ ଆସିଲିଣି ଘରକୁ। ଟାଇମ୍ ହେଲାଣି 10ଟା। ତ ଆଜି ରୋଷେଇବାସ ବି ଅଧା ସରିଗଲାଣି। ଆକ୍ଚୁଆଲି ଆମ ଘରେ 10ଟା ସୁଦ୍ଧା ପୁରା ରୋଷେଇ ଶେଷ ହୋଇଯାଏ, ତେଣୁ ଅଧା ଅଧି ରୋଷେଇ ସରିଗଲାଣି 90%, ଆଉ କିଛି ବାକି ଅଛି, ତ ସେଇଟା ଏଇନା ହେଇଯିବ। ଏଇନା ଆଉ ଟିକେ ପରେ ପୁଣି ଆମେ ପିଠା କରିବୁ। ମୁଁ ତ କହିଥିଲି, ଆମ ଘରେ ପ୍ରାୟ 2-3 ଦିନ ପରେ, 2-3 ଦିନ ପରେ, ମାନେ 2-3 ଦିନକେ ଥରେ ଆମର ପିଠା ହୁଏ। ତ ଆଜି ବି ପିଠା ହେଉଛି, ଚାଲନ୍ତୁ ଦେଖିବା। ଆଉ ଟିକେ ପରେ ଏବେ ଷ୍ଟାର୍ଟ ହେଇଯିବ। ଆଜି ହେଉଛି ଆରିସା ପିଠା। ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ସୁଜି ପିଠା ହେଇଥିଲା, ତ ଆଜି ପୁଣି ଆରିସା ପିଠା ହେଉଛି। କାହିଁକି ନା ମୁନି ତାଙ୍କ ଗାଁକୁ ନେଇକି ଯିବେ, ସେଥିପାଇଁ ଆଜି ତିଆରି ହେଉଛି। ମା ବି ସବୁ ସରଞ୍ଜାମ ରେଡ଼ି କରିସାରିଲେଣି। ଚାଲନ୍ତୁ ଆମେ ପିଠା କରିବା। ଆଉ ଗୋଟେ ବଢ଼ିଆ ଭିଡ଼ିଓ ଅଛି, ଆପଣମାନଙ୍କୁ ଦେଖେଇବି।
ହଉ, ଠିକ୍। ତମକୁ ନେଇକି ଆସିବି ନା ଖାଲି ଦେଖାଯାଉନି?
ଦେଖିଲ ମା, ଏମିତି ମାଙ୍କ ଛାତି ଦେଖାଯିବ, ଦେଖିକି ହେଲା। ଏବେ ଆରମ୍ଭ ହେଇଗଲା, ଦେଖନ୍ତୁ ଆରିସା ପିଠା। ଏତେ ମାନେ ଦେଖନ୍ତୁ କଅଁଳିଆ ପାଗ ହେଇଛି, ବହୁତ ବଢିଆ ପାଗଟା ହେଇଛି, ମାନେ କରିବାକୁ ବହୁତ ବଢିଆ ଲାଗିବ। ଏତେ ମାନେ କଅଁଳିଆ ପାଗ ଦେଖନ୍ତୁ କେମିତି ହେଇଛି, ଥଲ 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 ହଉଛି, ଯେମିତିକି ହାତରୁ ମାନେ ଖସିଯିବ ଯେମିତି ହଉଛି।
ମୁଁ ପତଳା କରିନି ବେଶୀ।
ବେଶୀ ପତଳା କରିବେନି।
ଦୂର ବାଟ ଯିବ ତ ହେଇଯିବ। ଠିକ ତେଲ ପଡ଼ିବ।
ଦେଖନ୍ତୁ କେତେ ପତଳା ପାଗ ହେଇଛି, କେତେ ସୁନ୍ଦର ହେଇଛି, କରିବାକୁ ବହୁତ ବଢିଆ ଲାଗିବ।
କଣ କରୁଛ ଦି? ବହୁତ ବଢିଆ ଦେଖାଯାଉଛି। ହଁ।
ଦେଖନ୍ତୁ, ମୋ ଦାଦାଙ୍କ ମାନେ ପୁଅ ରାଜୁ ଆଣିକି ଏତକ ମାଛ ଦେଇଛନ୍ତି ମୋତେ ବାଛିବା ପାଇଁ।
ଯାଉଛି।
ମୋତେ କହିଲେ ଆଗ ବାଛ, ତାପରେ ଯାଇ ଯାହା। କେତେ ମାଛ ଦେଖନ୍ତୁ, କେଉଁଠି ପଡ଼ିଥିଲା କି କ'ଣ, ମାନେ କେଉଁଠି ଗୋଟେ 10 କିଲୋ ନା 15 କିଲୋ କ'ଣ ପଡ଼ିଥିଲା ଯେ ସେ ଆଣିକି ଆସିଛନ୍ତି କିଲେ, କହିଲେ।
ଭଗବାନ।
ଆକ୍ଚୁଆଲି ଏଇ ମାଛଟା ମାନେ ବହୁତ ରେୟାର ମିଳେ, ବେଶୀ ଚତୁର୍ମାସିଆରେ, ମାନେ ଏଇ ବର୍ଷା ଦିନରେ ମିଳେ। ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ରହୁଛନ୍ତି ଗାଁରେ ସେମାନେ ହିଁ ଜାଣିପାରୁଥିବେ ମାଛ କେଉଁଠୁ ଆସିଲା। ଆକ୍ଚୁଆଲି ମୋ ମାନେ ଦାଦାଙ୍କ ପୁଅ, ମାନେ ମୋ ଦିଅର, ସିଏ ଆଣିକି ଦେଲେ, କହିଲେ ନା ଭାଉଜ ଏତକ ବାଛି ଦିଅ, କାରଣ ଖୁଡ଼ିଙ୍କର ଟିକେ କାମ ପଡ଼ିଗଲା, ସିଏ ଟିକେ ବ୍ୟସ୍ତ ରହିଗଲେ। କହିଲେ ଏଇତକ ଟିକେ ବାଛି ଦିଅ ମୋତେ। ଦେଖନ୍ତୁ କେମିତି ଆଣିକି ଧରେଇ ଦେଇଛନ୍ତି, ମୁଁ ବସିକି ବାଛୁଛି। ମୋତେ ଲାଗୁଛି ବୋଧେ ଆଜି ରାତି ପାଇଯିବ, ଏତେ ଯାକ ବାଛିବି ଏଇନେ। ଭଗବାନ, ଏ ମାଛ ଯେତିକି ଟେଷ୍ଟି, ଖାଇବା ପାଇଁ ବାଛିବା ପାଇଁ ବହୁତ କଷ୍ଟ। ଜଣେ ଜଣେ ବାଛି ପାରନ୍ତିନି ବୋଲି କିଣିକି ବି ନିଅନ୍ତିନି। ଆମେ ତ ଭୁବନେଶ୍ୱରରେ, ସହରରେ ଯିଏ ବି ହେଲେ, ଯିଏ ରହିଛନ୍ତି ବାହାରେ, ତ ସେମାନେ ବହୁତ ପ୍ରକାର ମାଛ ଖାଉଥିବେ, ମାଛ କଙ୍କଡ଼ା ଏସବୁ ଖାଉଥିବେ, କିନ୍ତୁ ଏଇ ମାଛ ବହୁତ ରେୟାର ମାନେ ଖାଇପାରିବେ, କାହିଁକି ନା ଏଇ ମାଛ ସବୁବେଳେ ମିଳେନି।
ଗାଁ କେବଳ ଗାଁ ପରିବେଶରେ ହିଁ ମିଳେ ଆଉ।
ଗାଁ ପରିବେଶରେ ମିଳେ, ବିଲରେ ମିଳେ। ତ ସିଏ କେଉଁଠୁ ଆଣିଛନ୍ତି କ'ଣ, 10 କିଲୋ କେଉଁଠୁ ଗୋଟେ ପଡ଼ିଯାଇଥିଲା, ତ ସିଏ ମୋତେ ଦେଇଛନ୍ତି ଆଣିକି କିଲେ, କହିଲେ ଭାଜିକି ମୋତେ ଦେବ। ତ ସିଏ ଆଉ ଘରେ ଆମର ସମସ୍ତେ ଖାଇବେ। ଦେଖନ୍ତୁ ବଛା ବଛି କରୁଛି, ଆକୁ ପାଉଁଶ ଦେଇକି ମାନେ ବହୁତ ନିଖୁଣ କାମ ତାକୁ, ମାନେ ଛୋଟ ଛୋଟ ମାଛ ନା, ଦେଖନ୍ତୁ ବହୁତ ସମୟ ବି ଲାଗିବ। ଟିକି ଟିକି ମାଛ ଦେଖନ୍ତୁ, କେରାଣ୍ଡି, ଆ ନାଁ ହେଲା କେରାଣ୍ଡି, ଆଉ କି ମାଛ, ଦଣ୍ଡେଇ, ଝିମକାଳି, ଏମିତି ବହୁତ ମାଛ ଅଛି। ଆଉ ଗୋଟେ ଗୋଟେ ମାଛ ମିଳେ ଯୋଉଟାକି ମାନେ ତୋଡ଼ି ମାଛ। ଏ ବୋଉ।
ନାଇଁ ଦେବ।
ହଁ।
ମା ଥାଉ, ତମେ କାହିଁ ହାତ ହବ ବେକାରଟାରେ?
ବାଛ।
ହଁ।
ସରିଦେବେ କି?
ଏ ଭଗବାନ, ମା ଦେଖନ୍ତୁ କଷ୍ଟ ସହିପାରିଲେନି, ବୋହୂର ଦୁଃଖ ମାନେ ସହିପାରିଲେନି ସେ, ତେଣୁ ସିଏ ବି ଆସିକି ଲାଗି ପଡ଼ିଲେ। ମା କରିପାରିବ ତ? ମାଙ୍କ କାମ ହେଉଛି ପୁରା ଧୀର ଧୀର କାମ, କିନ୍ତୁ ବହୁତ ପୁରା ନିଖୁଣ କାମ। ଆପଣମାନେ ତ ଦେଖୁଥିବେ, ମୁଁ ଜଲ୍ଦି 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 କରିଦେଉଛି, କିନ୍ତୁ ମା ଧୀରେ ଧୀରେ କରିବେ, କିନ୍ତୁ ସବୁ ଯାକ ପୁରା ସୁନ୍ଦର ଭାବରେ ପୁରା କରିବେ। ଓଫୋ, ଏ ମାଛ ବଛା ସରିବନି ଆଜି ମୋତେ ଲାଗୁଛି ବୋଧେ। ଏ ବର୍ଷ ମା ସରିବନି, ଆର ବର୍ଷ ଆଡ଼ିକି ଯିବ ବୋଧେ। ବାପରେ, ମାଛ ଖାଇବାକୁ ଯେତିକି ଟେଷ୍ଟ ଲାଗିବ, ମାନେ ତାକୁ ଏମିତି ବାଛିବା ବହୁତ କଷ୍ଟ। ଦେଖନ୍ତୁ, ଆଜି ମୋ ହାତ କ'ଣ ହେଇଯାଇଛି। ଆକ୍ଚୁଆଲି ଯେଉଁ ଆରିସା ପିଠା ଛାଣୁଥିଲେ, ଆପଣ ତ ଦେଖିଛନ୍ତି, ଆରିସା ପିଠା ଛାଣୁଥିଲୁ ତ ସେ ଟାଇମ୍ରେ ମୋର ଟିକେ ତେଲ ପଡ଼ିଗଲା। ଅନ୍ୟମନସ୍କ ଯୋଗୁଁ ତେଲ ଟିକେ ପଡ଼ିଗଲା। ସାଙ୍ଗେ ସାଙ୍ଗେ ମୁନି ଆସିକି ଲଗେଇ ଦେଇଛନ୍ତି ପେଷ୍ଟ। ଜଷ୍ଟ ଟିକେ ହାଲକାରେ ଟିକେ ଠୋପେ ପଡ଼ିଯାଇଛି, ହେଲେ ବି କାଳେ ଫୋଟକା ହେଇଯିବ ବୋଲି ଲଗେଇ ଦେଇଛନ୍ତି। ଆପଣମାନଙ୍କର ଯଦି ମାଛ ଖାଇବାର ଇଚ୍ଛା ଏମିତି ମାଛ, ତାହେଲେ ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବେ, କାହାର କାହାର ମାଛ ଦରକାର ହେବ, ମୁଁ ନେଇକି ପହଞ୍ଚେଇ ଦେବି ପୁରା ହୋମ୍ ଡେଲିଭରି। ଡେଲିଭରି ଚାର୍ଜ ପଡ଼ିଯିବ 50 ଟଙ୍କା ଆପଣଙ୍କୁ। ନହେଲେ ଆଉ କିଛି ଦିନ ମାଆଙ୍କ ପାଇଁ ଗୋଟେ ସ୍କୁଟି କିଣିଦେଲେ ମା ଯିବେ ସ୍କୁଟିରେ, ସମସ୍ତଙ୍କୁ ଦେଇଦେଇକି ଆସିବେ ଘରେ ଘରେ।
ଯା
କ'ଣ?
ସମସ୍ତେ ଦେଖିବେ।
ହୋମ୍ ଡେଲିଭରି ହେବ, ମା ହୋମ୍ ଡେଲିଭରି କରିଦେବେ। ଯାହାର ଯାହାର ଦରକାର, ଆପଣ କଣ୍ଟାକ୍ଟ ନମ୍ବର ମାଆଙ୍କର ନେଇଗଲେ। ମା, କଣ୍ଟାକ୍ଟ ନମ୍ବରଟା ଦେଇଦେବ। କଣ୍ଟାକ୍ଟ ନମ୍ବର ଜାଣିଛ ତ?
ନା।
କଣ୍ଟାକ୍ଟ ନମ୍ବରଟା ଦେଇଦିଅ, ସେ ଯାହାର ଯାହାର ଦରକାର ସେ ଆସିକି ନେଇଯିବେ।
ତ ଫ୍ରେଣ୍ଡସ୍, ଦେଖିଲେ ମାଛ ଭଜା ସରିଗଲା। ଏବେ ଦେଖନ୍ତୁ ଆମର ବାରିପଟର କେମିତି ପ୍ରାକୃତିକ ଦୃଶ୍ୟ। ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଗୋଟେ ପାଖରେ ଗୋଟେ ପୋଖରୀ ଅଛି, ଚୁଆ ଅଛି, ତ ଆମ୍ବ ଗଛ, ବହୁତ ଗଛପତ୍ର ଅଛି, ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଏବେ ଘରକୁ ଯିବା।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଆମର ବଛା ସରିଲା। ତାପରେ ମା ଆଜି ଭାଜୁଛନ୍ତି ସେ। ଆଉ ଟିକେ ପରେ ଆଉ ଜଣେ ଆସିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ମୋ ମାନେ ମୋ ମାଆଙ୍କୁ ଦେଖିଲେ, ବାବାଙ୍କୁ ଦେଖିଲେ, ମୋ ଯାଆଙ୍କୁ ଦେଖିଲେ, ଦିଅରଙ୍କୁ ଦେଖିଲେ, ତ ଏବେ ଆଉ ଜଣଙ୍କୁ ଦେଖିବେ, ଆପଣ ଅପେକ୍ଷା କରନ୍ତୁ।
5ଟା ବେଳକୁ।
5ଟା ବେଳକୁ କହୁଛି। ମା ଦେଖନ୍ତୁ ମାଛ ଭାଜୁଛନ୍ତି ବର୍ତ୍ତମାନ।
ଆଉ ଆମେ ସବୁ ଖାଇବୁ।
ବର୍ତ୍ତମାନ ମୋ ଦେବର୍ଜୀ ଆସିବେ, ମାଛ ତକ ଏଥିରୁ ଭାଜିକି, ଭାଜିଲା ପରେ ସେ ନେଇକି ପଳେଇବେ ଖାଇବା ପାଇଁ। ସେ ଖାଲି ଅପେକ୍ଷା କରିଛନ୍ତି, କେମିତି ମାଛ ଭଜା ହେଲା ମାତ୍ରେ ଆସିକି ନେଇକି ଯିବେ। ଦେଖିବେ, ଆସିକି ନେଲା ବେଳେ ବି ମୁଁ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ।
କିନ୍ତୁ ଆଜି ଆସିବ ମୋ ଭାଇ କି ଅପା।
ପିହୁ କହିସାରିଲାଣି କିଏ ଆସିବେ। ତାର ଭାଇ ଆସୁଛନ୍ତି ଆଉ ତାର ପିଇସି ମା ଆସୁଛନ୍ତି।
ମୁଁ ତ ଆରାମସେ ବଇଛ ଆମ ଚୌକିରେ।
କୁହୁ କେମିତି ବସିଛି ଦେଖନ୍ତୁ। ଦେଖନ୍ତୁ, ଆଉ ଜଣକୁ ଦେଖନ୍ତୁ। ଇଏ ହଉଛନ୍ତି ମୋର ଆଉ ଗୋଟେ ନଣନ୍ଦ। ଭଲସେ ଦେଖିଦିଅନ୍ତୁ, ଚିହ୍ନି ପକାନ୍ତୁ ଆଙ୍କୁ।
ଇଏ ହେଲା ଆମର
ସିଏ ଆସିଛନ୍ତି ଛୁଟିରେ, ତ ମୁଁ କହିଲି ଆସ ଟିକେ ଘରକୁ ଆଜି ଯିବା, ମୋର ଟିକେ ଇନଷ୍ଟା ରିଲ୍ସ ବନେଇଦେବା ପାଇଁ ପଳେଇ ଆସିଛନ୍ତି। ଦେଖନ୍ତୁ, ସେ ମୋର ସାଙ୍ଗ, ମୋ ନଣନ୍ଦ, ସିଏ ମୋର ସାଙ୍ଗ। ସିଏ ଟିକେ ବହୁତ ଜୋରେ ଖାଇ ଦେଇଛନ୍ତି ତ ଟିକେ ମୋଟା ହେଇଯାଇଛନ୍ତି। ଦେଖନ୍ତୁ, ପୁରା ବହୁତ ଜୋରେ ମୋଟା ହେଇଯାଇଛନ୍ତି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ତାଙ୍କଠୁ ମୋଟାରୁ ଟିକେ ନେବା ପାଇଁ, ଦେଖନ୍ତୁ, ପୁରା ମୋଟା ହେଇଯାଇଛନ୍ତି ଦେଖନ୍ତୁ।
ଭଗବାନ!
ୱେଟ୍ ହେଲା ଦେଢ଼ କ'ଣ 1.5 କୁଇଣ୍ଟାଲ।
ହେଲେ ତମେ ଚଳୁଛ, ଚଢୁଛ, ପୁଣି ଥରେ।
କୁହୁ ଦେଖନ୍ତୁ ବସି ପଡ଼ିଛି। ସିଏ ପୁରା ମାଛ ଭଜା ହଉଛି ଏଇନେ, ମାଛ ଭଜା ଖାଲି ଅନେଇକି ରହିଛି କେମିତି, ମାନେ ଯେମିତି ବିଲେଇ ଯେମିତି ମାଛ ଭଜାକୁ ଅନେଇକି ରହିଲା ପରିକା ସିଏ ଏମିତି ଅନେଇକି ରହିଛି। ଯେମିତି ମାଛ ଭଜା ହବ ସେ ଖାଇବ। ଭାରି ଆଇଁଷିଣିଆ। ମୁଁ ଖାଇବି ମାଛ ଭଜା। କ'ଣ କହୁଛୁ, କ'ଣ କହୁଛୁ, ଟିକେ ସମସ୍ତଙ୍କୁ ଟିକେ କହିଦେଲୁ। କ'ଣ କୁହ ସମସ୍ତଙ୍କୁ।
ଇଏ ହେଲା କହୁନ।
ଫ୍ରେଣ୍ଡ ମାନେ ଦେଖୁଛନ୍ତି, ଦେଖ। ଦେଖ।
ଇଏ ହେଲା
ଫ୍ରେଣ୍ଡ ମାନେ ଦେଖୁଛନ୍ତି, କୁହ କ'ଣ କହିବ?
ମାମା ଭିଡିଓ।
ଆଁ? ସମସ୍ତେ ଫ୍ରେଣ୍ଡ ଦେଖୁଛନ୍ତି, ଦେଖ ଦେଖ ଦେଖ, ଏବେ କହ।
କଣ କରିବ?
କହୁନୁ। ଦେଖନ୍ତୁ ପିହୁ ଏଠି କ'ଣ କରୁଛି। ପିହୁ, ପିହୁ ମ୍ୟାଡ଼ାମ, ଯାହାରେ ସମସ୍ତେ ଖୋଜୁଛନ୍ତି, ମନେ ପଡୁନି କାହିଁକି?
ମନେ ପଡୁଛି ଭାଇ କଥା। ଆଇ କେମିତି ଟିଫିନ ଦଉଥିଲା।
ଆଈ କଥା? ଆଉ କ'ଣ ମନେ ପଡୁଛି କହିଲ?
ଆଉ ମତେ ବାହାର କରିଦଉଥିଲା। ତାପରେ କଳା ପାଉଡର ଲଗେଇଥିଲା, ବେଣୀ ପକଉଥିଲା, ଆଉ ଜୋତା, ଡ୍ରେସ୍, ଧଳା ଡ୍ରେସ୍ ଆଉ ସବୁ କରିଦଉଥିଲା।
ହଁ, ଆଉ କ'ଣ ମନେ ପଡୁଛି?
ଆଉ ଏତିକି ମନେ ପଡୁଛି, ଏତିକି ତ ଜୋତା।
ତମକୁ ମନେ ପଡୁନି? ଯିବ ହରି ଜଲ୍ଦି ଜଲ୍ଦି, କେମିତି କାମ ସାରିକି ପଳେଇବା ଆମେ।
କାଲି ପଳେଇବା।
ହଁ, ଠିକ ଅଛି, ଆମେ ପଳେଇବା ହେଲା।
ଦିଦି ପାଟି କରିବେ।
ହଁ, କେତେ ପାଠ ଲସ୍ ହଉଛି କହିଲା। ଲିମା ଦିଦି କେତେ ଗାଳି କରିଛନ୍ତି। ଲିମା ଦିଦି କହିଦିଅ ଲିମା ଦିଦିଙ୍କୁ ସରି, ମୁଁ ଜଲ୍ଦି ଜଲ୍ଦି ପଳେଇବି କହିଦିଅ।
ଲିମା ଦିଦି ସରି, ଜଲ୍ଦି ଜଲ୍ଦି ପଳେଇବି।
ଆଉ ଯେତକ ପାଠ ଦେଇଥିଲେ ମୁଁ ସବୁ ଯାକ କରିଦେଇଛି, କହିଦିଅ।
ଯେତକ ଗୁଣନ ଦେଇଥିଲେ ସବୁ ଯାକ କରିଦେଇଛି।
ଫଟାଫଟ କରିଦେଇଛି।
2 ମିନିଟରେ, 4 ମିନିଟରେ।